ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ବିଜୟ ଦିବସ ଉପରେ କିଛି କହିବାକୁ ଯାଉଛୁ। ଆପଣ ଜାଣିଛନ୍ତି କି ବିଜୟ ଦିବସ କେବେ ଏବଂ କାହିଁକି ପାଳନ କରାଯାଏ? ତାହେଲେ ଚାଲନ୍ତୁ ଜାଣିବା ଏହା ପଛରେ ଥିବା ସେହି ରୋଚକ କାହାଣୀ। ପ୍ରତିବର୍ଷ ଡିସେମ୍ବର 16 ତାରିଖକୁ ଭାରତୀୟ ସେନାର ବାହାଦୁରୀ ଏବଂ ପାକିସ୍ତାନ ବିରୁଦ୍ଧରେ ମିଳିଥିବା ଐତିହାସିକ ବିଜୟକୁ ସ୍ମରଣ ରଖିବା ଉଦ୍ଦେଶ୍ୟରେ ଏହା ପାଳନ କରାଯାଏ। ଏହି ଦିନରେ, ଅର୍ଥାତ୍ 16 ଡିସେମ୍ବର 1971 ମସିହାରେ ଭାରତୀୟ ସେନା ପାକିସ୍ତାନ ସେନାକୁ ପରାସ୍ତ କରି ଏକ ନୂଆ ଦେଶ ବାଂଲାଦେଶ ଗଠନ କରିଥିଲା। 1971 ମସିହାରେ ଏହି ଯୁଦ୍ଧରେ ଭାରତର ମାତ୍ର 3000 ବୀର ଯବାନଙ୍କ ସାମ୍ନାରେ ପାକିସ୍ତାନର ପ୍ରାୟ 93,000 ସୈନିକ ଆତ୍ମସମର୍ପଣ କରି ପରାଜୟ ମାନି ନେଇଥିଲେ। ସେହିଭଳି 3 ଡିସେମ୍ବର 1971 ମସିହାରେ ଆରମ୍ଭ ହୋଇଥିବା ଏହି ଲଢ଼େଇ 16 ଡିସେମ୍ବର 1971 ମସିହାରେ ହୋଇଥିବା ଭାରତୀୟ ସେନାର ଐତିହାସିକ ବିଜୟ ଏବଂ ବାଂଲାଦେଶ ଗଠନ ସହିତ ଶେଷ ହୋଇଥିଲା। ଖାଲି ଏତିକି ନୁହେଁ, 1971 ମସିହା ଯୁଦ୍ଧରେ ମିଳିଥିବା ଏହି ବିଜୟ ଭାରତର ତିନି ସେନାର ଅଦ୍ୟମ ସାହସ ଏବଂ ପରାକ୍ରମ ବଳକୁ ଦୁନିଆ ସାମ୍ନାରେ ରଖିଥିଲା। ତେବେ ବିଜୟ ଦିବସ ଭାରତୀୟ ସେନାର ସେହି ସବୁ ବୀର ଯବାନଙ୍କୁ ସମର୍ପିତ, ଯେଉଁମାନଙ୍କ ସାହସ ଏବଂ ସମର୍ପଣ କାରଣରୁ ଆମେ ସମସ୍ତେ ଦେଶବାସୀ ନିଜକୁ ସୁରକ୍ଷିତ ମନେ କରୁଛୁ। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।